ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସ ବିଧାନସଭା ପ୍ରାର୍ଥୀ ସାକା ସୁଜିତ ଭାଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭିନ୍ନ ଗାଁରେ ଦଳୀୟ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସବୁ ଲୋକଙ୍କର ମୁହଁ ଗୋଟିଏ କଥା, ସାକା ସୁଜିତ ଆମରି ନେତା। ଏଭଳି ଶକ୍ତି ପ୍ରଦର୍ଶନ ଜୋରଜାର ନିର୍ବାଚନ ମଣ୍ଡଳୀ କମ୍ପି ଉଠୁଥିଲା। ପ୍ରତ୍ୟେକ ଗ୍ରାମବାସୀଙ୍କ ଦ୍ୱାରକୁ ଯାଇ ଭୋଟ ଭିକ୍ଷା ସହ ଆଶୀର୍ବାଦ କାମନା କରୁଥିଲେ। ପ୍ରଚାର କାର୍ଯ୍ୟକ୍ରମ ବହୁ ଜନ ସମାଗମ ଓ ଦଳୀୟ ପଦାଧିକାରୀ ଏକ ଦଳୀୟ କର୍ମକର୍ତ୍ତା ସହ ନିର୍ବାଚନ ମଣ୍ଡଳୀ ପଦଯାତ୍ରା କରିଥିଲେ। ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ସାର୍, ଆପଣ ପରିଚୟଟା କହିଲେ ଟିକେ।
ମୁଁ ସାକା ସୁଜିତ କୁମାର, ଭାରତୀୟ ଜାତୀୟ କଂଗ୍ରେସର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ ଲଢ଼ୁଅଛି।
ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବହୁ ଗାଁ ବୁଲି ଆସୁଛୁ। ସବୁ ଲୋକଙ୍କର ଗୋଟିଏ କଥା, ସାକା ସୁଜିତ ଆମରି ନେତା। ଏମିତି ଆପଣ କ'ଣ କରିଛନ୍ତି ଯେଉଁଟାକି ଆପଣଙ୍କୁ ଲୋକ ଝୁରୁଛନ୍ତି?
କରିବା କିଛି ନାହିଁ, ମୁଁ ଏଇ ମାଟିର ପୁଅ, ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହୋଇ ରହିଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ତାଙ୍କର ଭଲରେ ମୁଁ ଅଛି, ଅସୁବିଧାରେ ମୁଁ ଅଛି। ସବୁବେଳେ ମୁଁ ଚେଷ୍ଟା କରିଛି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ। ତେଣୁ ଲୋକ ମୋତେ ପସନ୍ଦ କରନ୍ତି।
ଆପଣ କ'ଣ ସର୍ବସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି?
ମୁଁ ସର୍ବସାଧାରଣ ଏହା କହିବି, ଆମେ ଶାନ୍ତି ରହିବା, ଭାଇଚାରା ରହିବା, ସ୍ନେହରେ ରହିବା ଏବଂ ଆମ ଅଞ୍ଚଳ ପାଇଁ କାମ କରିବା।
24 ବର୍ଷର ଶାସନ, ବିଜେଡ଼ି ସରକାର ଶାସନ, ତଥାପି ଆପଣଙ୍କୁ ଲୋକ ଝୁରୁଛନ୍ତି, ଯେଉଁଟାକି ଏଥର କଂଗ୍ରେସ ଜିତିବା ସୁନିଶ୍ଚିତ କହୁଛନ୍ତି। କ'ଣ ଆପଣ କରିଛନ୍ତି ଏମିତି?
ସେ ମୋ ଗର୍ବ, ମୋ ଗୌରବ ଏବଂ ମୋର ଯେଉଁ କରିଥିବା ଆଗାର ମୋ ପରିଶ୍ରମ। ସବୁବେଳେ ମନେ ରଖନ୍ତୁ, ଯିଏ ଯାହା ଭଲ କାମ କରେ ସେ ତା ଫଳ ପାଏ। ଆମେ ଲୋକଙ୍କ ପାଇଁ କାମ କରୁଛୁ ଆଉ ଚେଷ୍ଟା କରୁଛୁ ଲୋକଙ୍କର ସ୍ନେହଟାକୁ କେମିତି ଆମେ କରିଛୁ ନେବୁ। ଏ ଲୋକଙ୍କର ପ୍ରସାଦ ଯାହା ଦେଖାଯିବ ଆସନ୍ତା 4 ତାରିଖ।
ଧନ୍ୟବାଦ ସାର୍।
ଗଞ୍ଜାମର କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।